ଗତକାଲି ସନ୍ଧ୍ୟାବେଳେ ସ୍କାଇ କିଙ୍ଗ ଜଣେ ଟ୍ରାଭେଲ୍ ଏଜେନ୍ସି କରିଛନ୍ତି, ତାଙ୍କର ମ୍ୟାନେଜିଂ ପାର୍ଟନର ଖାରବେଳ ତାଙ୍କର ଥାନାରେ ଗୋଟେ ଏଫଆଇଆର୍ ରୁଜୁ କରିଛନ୍ତି। 419, 420, 468, 471, 506 ଏବଂ 34 ଆଇପିସିରେ ଗୋଟେ କେସ୍ ରୁଜୁ ହେଇଛି। ସେଥିରେ ସିଏ ଅଭିଯୋଗ କରିଛନ୍ତି ଯେ ପାଖାପାଖି 65 ଲକ୍ଷ ଟଙ୍କାର ତାଙ୍କୁ ଠକେଇ କରାହେଇଛି ଏବଂ ଫର୍ଜରୀ କରାହେଇଛି ଆଉ ତାଙ୍କୁ ଧମକ ମଧ୍ୟ ଦିଆହେଇଛି। ସେ ସମ୍ବନ୍ଧରେ ଅଧିକ ତଦନ୍ତ ଚାଲୁ ରହିଛି।
କାହା ବିରୁଦ୍ଧରେ ଅଭିଯୋଗ ହେଇଛି?
ସେଥିରେ ସେ ଜନୈକ ଶ୍ରୀ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକ ନାଁରେ ଅଭିଯୋଗ କରିଛନ୍ତି। ନାଇଁ, ଏଇଟା ପୋଲିସର ଇନଭେଷ୍ଟିଗେସନ୍, ଏଇଟା ଇଣ୍ଡିପେଣ୍ଡେଣ୍ଟ ଅଛି। ଭିଜିଲାନ୍ସ ଅଲରେଡ଼ି ତାଙ୍କୁ ଯେହେତୁ କରି ରଖିଛନ୍ତି, ଆମେ ଏଇ କେସ୍ରେ ମଧ୍ୟ ଖୁବ୍ ଶୀଘ୍ର ସେ ଯେହେତୁ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି, ତାଙ୍କୁ ରିମାଣ୍ଡ ଦେବୁ, ଏ କେସ୍ରେ ଟ୍ୟାଗ୍ କରିବୁ।
କି ଟାଟାର ଏମଡି କହିକି ଯୋଉ ଲେଟର ଇସ୍ୟୁ କରିଥିଲେ, ସେଥିପାଇଁ ଜିଏସଟି
ସେଇଟା ବି ସିଏ ତ ଅଭିଯୋଗ କରିଛନ୍ତି, ସେଇଟା ବି ଆମ ତଦନ୍ତ ପରିସରଭୁକ୍ତ ଅଛି। ସେଇଥିପାଇଁ ଫର୍ଜରୀର ଦଫା ଲାଗିଛି। ଯେଉଁ ଡକୁମେଣ୍ଟ ସେ ପ୍ରଡ୍ୟୁସ୍ କରିଛନ୍ତି ବୋଲି କହୁଛନ୍ତି ଫର୍ଜରୀ ଡକୁମେଣ୍ଟ, ତାକୁ ଆମେ ସେଇଟା କେଉଁ ହିସାବରେ ଫର୍ଜରୀ ହେଇଛି ସେଇଟା ଆମେ ଏଭିଡେନ୍ସ କଲେକ୍ଟ କରିବୁ।